ବର୍ତ୍ତମାନ ଦେଖିବା କେତେ ପ୍ରକାରର ଛନ୍ଦ ଅଛି। ସବୁ ପ୍ରକାରର ଛନ୍ଦ ତ ତମ ପାଠ୍ୟ ଖସଡ଼ା ଅନ୍ତର୍ଭୁକ୍ତ ନୁହେଁ। ଆମ ବହି ପାଇଁ କେତେଟା ଦେଇଛି, ସେତିକି ଛନ୍ଦ ବିଷୟରେ ଆମେ ଆଜି ପଢ଼ିବା। ହେଲା? ଆଚ୍ଛା, କେତେକ ଛନ୍ଦ। ଏ ଛନ୍ଦ ଗୁଡ଼ିକର ନିୟମ ଅଛି, ଲେଖିବା ଶୈଳୀ ଅଛି, ଗାୟନ ଶୈଳୀ ଅଛି, ଉଚ୍ଚାରଣ ଶୈଳୀ ଅଛି, ଅର୍ଥାତ୍ ଆବୃତ୍ତି କରିବାର ଶୈଳୀ, ଅର୍ଥାତ୍ ଯୋଉଟା କହୁଛ ବୃତ୍ତ, ସେ ବି ଅଛି, ରାଗ ଅଛି, କେଉଁ ତାଳରେ ସେ ଯାଉଛି। ଆମେ ଯେଉଁ ବାଦ୍ୟଯନ୍ତ୍ର ତା ସହିତ ଯଦି ବଜେଇବା, କେଉଁ ତାଳରେ ବଜେଇଲେ ସେଟା ଠିକ ଭାବରେ ଆସିବ, ସେଟା ହେଲା ତାର ରାଗ। ଦାଣ୍ଡି ବୃତ୍ତ। ମୁଁ ମୂଳରୁ ହିଁ ତମକୁ ପରିଷ୍କାର ଭାବେ କହିଦେଇଛି, ଛନ୍ଦ ଆଉ ବୃତ୍ତ ଅଲଗା। ଛନ୍ଦରେ ଭାବ ଥାଏ, ବୃତ୍ତରେ ଆବୃତ୍ତି ଶୈଳୀ ଥାଏ। ତେବେ ଏ ଦାଣ୍ଡି ବୃତ୍ତର ବିଶେଷତ୍ୱ କ'ଣ ନା, ଦାଣ୍ଡରେ, ହାଟରେ, ବାଟରେ, ବିଲ ମଝିରେ ଲୋକମାନେ କଥାବାର୍ତ୍ତା ହଉ ହଉ କିଛି ପୁରୁଣା ପଙ୍କ୍ତିକୁ ସେମାନେ କହିଥାନ୍ତି। ତାର ସେଥିରେ ତାଳ ନାହିଁ, ଲୟ ନାହିଁ, କିଛି ନାହିଁ। ତମର ସୁବିଧା ଅନୁସାରେ ତମେ ତାକୁ ଗାଇପାରିବ, ଯେଉଁ ସ୍ୱରରେ ନେଲେ ବି ସେ ହେଇଯିବ। ତେଣୁ ଦାଣ୍ଡରେ ତାକୁ ବୋଲା ଯାଉଥିବାରୁ ତା ନାଁ ହେଲା ଦାଣ୍ଡି ବୃତ୍ତ। ଏବଂ ଏଇ ଦାଣ୍ଡି ବୃତ୍ତରେ ଆମର ଓଡ଼ିଆ ସାହିତ୍ୟର ପ୍ରାଚୀନ ଗ୍ରନ୍ଥ ଅଛି। ଗୋଟାଏ ହେଉଛି ସାରଳା ମହାଭାରତ, ଆଉ ଗୋଟେ ହେଉଛି ବଳରାମ ଦାସଙ୍କର ଦାଣ୍ଡି ରାମାୟଣ। ସାରଳା ମହାଭାରତ ଏବଂ ଦାଣ୍ଡି ରାମାୟଣର ପଦ ଗୁଡ଼ିକ, ସବୁ ପଦ ଗୁଡ଼ିକ ଏଇ ଦାଣ୍ଡି ବୃତ୍ତରେ ଲେଖାଯାଇଛି। ଗୋଟେ ଉଦାହରଣ ତୁମକୁ ଦଉଛି। ଏଥୁ ଅନନ୍ତରେ ଦ୍ରୋଣେ ହକାରୀ ମୃଗୟା। ସରି, ସାରଳା ମହାଭାରତ। ଆଉ ଗୋଟିଏ ଉଦାହରଣ ଦଉଛି। ଏ ହେଉଛି ଦାଣ୍ଡି ରାମାୟଣ। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଦାଣ୍ଡି ରାମାୟଣ। ଦାଣ୍ଡି ରାମାୟଣ କିଏ ରଚନା କରିଛନ୍ତି? ବଳରାମ ଦାସ। ହେଲା। ସାରଳା ମହାଭାରତ କିଏ ରଚନା କରିଛନ୍ତି? ସାରଳା ଦାସ, ଆଦିକବି ସାରଳା ଦାସ। ଆମର ଯୋଉ ଲୋକକଳା ଅଛି, ଯୋଉ ଦାସକାଠିଆ ପାଲା, ଏଇମାନେ ଯୋଉମାନେ ସବୁ ଗାୟକ ଅଛନ୍ତି, ପାଲା ଗାୟକ, ଦାସକାଠିଆ ଗାୟକ, ସେମାନେ ନିଜ ଶୈଳୀ ଅନୁସାରେ ତାକୁ ସବୁ ଆବୃତ୍ତି କରନ୍ତି। କେମିତି ଆବୃତ୍ତି କରନ୍ତି ଶୁଣ ଏମିତିକା। ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ବାବୁ ତୁମ୍ଭେ ଯାଅ ମୃଗୟା ବନ ହେରି। ଏମିତି କହନ୍ତି। ବା କିଏ ବି କହିବ, ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ଏ ବାବୁ ତୁମ୍ଭେ ଯାଅ ରେ ମୃଗୟା ବନ ହେରି। ଏମିତି ବି ଗାଆନ୍ତି। ଆଉ କିଏ ଏମିତିଆ କହିବ, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ବା ଦାସକାଠିଆ ଯେଉଁମାନେ ଗାଆନ୍ତି ସେମାନେ ଗାଉଥିବେ, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ।
ଏମିତି ବି ସବୁ ସ୍ୱରରେ କହନ୍ତି। ତ ଯିଏ ଯେଉଁ ଅନୁସାରେ ତାର ସୁବିଧା ହବ ଉଚ୍ଚାରଣ କରିବା ପାଇଁ ବା ଆବୃତ୍ତି କରିବା ପାଇଁ, ସେ ସେଇଭଳି ଭାବରେ ସେ ଗାଇବ। ତାର କୌଣସି ନିର୍ଦ୍ଦିଷ୍ଟ ତାଳ ନାହିଁ ବା ରାଗ ନାହିଁ। ଇଏ ହେଲା ତମର ଦାଣ୍ଡି ବୃତ୍ତ। ଦାଣ୍ଡି ବୃତ୍ତରେ ମନେ ରଖିଥିବ, ସେଥିରେ କୌଣସି ଅକ୍ଷର ସଂଖ୍ୟା ସମାନ ନାହିଁ। ଗୋଟିଏ ପଦରେ ଦିଟା ପାଦ ଅଛି, କିନ୍ତୁ ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା ବି ସମାନ ନାହିଁ, ଅଲଗା ଅଲଗା ଅଛି। ହେଲା? ଆଚ୍ଛା, ତାପରେ ଆସିବା ତାର ନିୟମ କଣ ଅଛି ନା, ତାର ପଦର ପାଦ ସଂଖ୍ୟା 2, ଦୁଇଟି ପାଦ ମିଶିଲେ ଗୋଟିଏ ପଦ ହବ। ତାପରେ ଆଉ କଣ ଅଛି ନିୟମ ନା, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9, ତା ନବାକ୍ଷରୀ ଛନ୍ଦ ମଧ୍ୟ କହନ୍ତି। ତୃତୀୟରେ ଯତିପାତ କୋଉଠି ହବ? ଯତିପାତ ମାନେ ବୁଝୁଛନ୍ତି? ଗୋଟିଏ ଆମେ ପଦଟେ ଲେଖିବା, ସେ ପଦରେ ବିଭିନ୍ନ ଶବ୍ଦ ଅଛି। କେଉଁ ଶବ୍ଦ ପାଖରେ ତମେ ଟିକେ ଅଟକି ଯିବ, ଯେଉଁଠି ଟିକେ ଶ୍ୱାସ ନେଇକି ପୁଣି ତା ପରବର୍ତ୍ତୀ ଯୋଉ ଶବ୍ଦକୁ ଆଗେଇବ। ଯୋଉ ଯୋଉ ଜାଗାରେ ଅଟକନ୍ତି, ତାର ଶୈଳୀ ଅନୁସାରେ, ତାର ତାଳ ଅନୁସାରେ, ତାର ଛନ୍ଦ ଅନୁସାରେ, ତାର ରାଗ ଅନୁସାରେ ଯୋଉ ଯୋଉ ଜାଗାରେ ଅଟକି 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 ଯିବ, ସେ ଅଟକି ଥିବା ସ୍ଥାନଟା କହନ୍ତି ଯତି। ହେଲା? ତ ଏଇ 9ଟି ଅକ୍ଷର ହେଲେ କୋଉ କୋଉ ଜାଗାରେ ଯତି ଅଛି ନା, 3 5 9। ଯତିପାତ ହବ 3 5 9, ତୃତୀୟ, ପଞ୍ଚମ, ନବମ, ଏଇ ଜାଗାରେ ତମେ ଅଟକିବ। ମୁଁ ଗୋଟେ ଉଦାହରଣ ଦେଲେ ତମେ ଜାଣିପାରିବ ଯେ ନବାକ୍ଷରୀ ବା ଭାଗବତ ବାଣୀ ବା ତା କହନ୍ତି ଗୁଜ୍ଜରୀ। ଦୁଇଟି ପାଦରେ ଗୋଟିଏ ପଦ ହେଲା। ଦେଖିଲ, ପ୍ରଥମ ଧାଡ଼ିରେ ଗୋଟିଏ ପାଦ, ଦ୍ୱିତୀୟ ଧାଡ଼ିରେ ଆଉ ଗୋଟେ ପାଦ।
ଗୋଟେ ପଦ।
କହିଛି ଦିଟା, ମାନେ ଗୋଟିଏ ପଦରେ ଏକାଧିକ ପାଦ ଥାଏ। କୋଉଟା ବି ଦୁଇ ଧାଡ଼ିଆ ହଉଛି, କୋଉଟା ତିନି ଧାଡ଼ିଆ, କୋଉଟା ବି ଚାରି ଧାଡ଼ିଆ ବି ଅଛି, 5 6 ଧାଡ଼ିଆ ପର୍ଯ୍ୟନ୍ତ ବି ଅଛି। ହେଲା ତ? ସେଠି ଯେତେଟା ଧାଡ଼ି ରହିଛି ସେତିକିଟା ହଉଛି ପାଦ। ଏଠି ଦୁଇଟି ପାଦରେ ଗୋଟିଏ ପଦ ହେଇଛି। ଆଉ କଣ ହେଇଛି ନା, ଗଣି ଦିଅ, 1 2 3 4 5 6 7 8 9, 1 2 3 4 5 6 7 8 9। ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା ହଉଛି 9। ଆଉ ଯତିପାତ କୋଉଠି ହବ? ଯତିପାଦ ନୁହଁ, ଯତିପାତ, ଯୋଉଠି କୋଉଠି ତୁମର ସେଠି ମାନେ ପଡିବ, ତମର ସ୍ୱରଟା ସେଇଠି ରହିବ। ହେଲା? କୋଉଠି ହବ ନା 3 5 9, 3 5 9। ପ୍ରଥମ ପାଦରେ ବି ସେଇ 3 5 9, ଦ୍ୱିତୀୟ ପାଦରେ ବି ସେଇ 3 5 9ରେ ହବ ଯତିପାତ। ଏବଂ ତାକୁ କେମିତି ଉଚ୍ଚାରଣ କରାଯିବ, ତା ଆବୃତ୍ତି କେମିତି କରାଯିବ? ପ୍ରାଣୀଙ୍କ ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହେଲା ତ? ଦେଖ, ସେ ତାର ଯୋଉ ଅନୁସାରେ ଲେଖିଥାଉ, ତମର କିନ୍ତୁ 3 5 9, 3 5 9ରେ ଯତିପାତ ହବ ହିଁ ହବ
ସବୁବେଳେ।
ସବୁବେଳେ। ଅମୃତ ବିନୟ ବଚନ, ଦେଖ, ବିନୟ ପାଖରେ ମୁଁ ରହିଲି ନାହିଁ, ବିନ ପାଖରେ ରହିଲି, ୟଟାକୁ ସେପଟକୁ କାଟିଦେଲି।
ଅମୃତ ବିନୟ ବଚନ କହି ତୋ, କହି ପାଖରେ ରହିଲି କି ନା, କହି ତୋ ଶିବ ଜନମନ। ତେଣୁ 3 5 9 3 5 9 ସେଇ ଅନୁସାରେ ତାଳ ଏଠି ବନ୍ଧା ହେଇଯିବ। ଏଠି ଯେତେବେଳେ ତାର ବାଦ୍ୟଯନ୍ତ୍ରରେ ଯେତେବେଳେ ତାଳ ଆସିବ, ପଖଉଜରେ ଦିଅ କି ତବଲାରେ ଦିଅ କି ହାରମୋନିୟମରେ ଦିଅ କି ମୃଦଙ୍ଗରେ ଦିଅ, ସେଇ ଅନୁସାରେ ତାଳଟା ସେଠି ପଡ଼ିବ। ତାର ଗାୟନ ଧର୍ମିତାଟା ହେଲା ସେଇଆ। ଏ ହେଲା ନବାକ୍ଷରୀ ଛନ୍ଦ ବା ତାକୁ କହନ୍ତି ଗୁଜ୍ଜରୀ ବା ତାକୁ କହନ୍ତି ଭାଗବତ ବାଣୀ। କାହିଁକି ନା ସପ୍ତଦଶ ଶତାବ୍ଦୀରେ ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତ, ଓଡ଼ିଆ ଭାଗବତ, ସମ୍ପୂର୍ଣ୍ଣ ଭାଗବତ ଏହି ନବାକ୍ଷରୀ ଛନ୍ଦରେ ହିଁ ଲେଖାଯାଇଛି। ପିଲା ମାନେ ଏମିତି ଗୋଟେ ଦୁର୍ଲଭ ଗ୍ରନ୍ଥ ପାଇବନି ଓଡ଼ିଆ ସାହିତ୍ୟରେ। ଏଇ ଯେଉଁ ଗୋଟେ ଶାସ୍ତ୍ରୀୟ ସାହିତ୍ୟଟା ରଚନା କରାଗଲା ଓଡ଼ିଆ ଭାଗବତ, ସମ୍ପୂର୍ଣ୍ଣ ଭାଗବତ ତାକୁ ନବାକ୍ଷରୀ ଛନ୍ଦରେ ଲେଖାଯାଇଛି। ତେଣୁ ତା ନାଁ ହେଇଗଲା ଭାଗବତ ବାଣୀ। ଏଇ ଛନ୍ଦଟାର ନାଁ ବ୍ୟାକରଣ ଶାସ୍ତ୍ରୀମାନେ ବାଧ୍ୟ ହେଲେ ତାକୁ ଗୋଟିଏ ଛନ୍ଦ ଅନ୍ତର୍ଭୁକ୍ତ କରିବା ପାଇଁ, ଏବଂ ସେ ଛନ୍ଦର ନାମ ମଧ୍ୟ ଦେଇଦେଲେ ଭାଗବତ ବାଣୀ। ନଅ ଅକ୍ଷର ବିଶିଷ୍ଟ ହେଇଥିବାରୁ ତା ନାଁ ନବାକ୍ଷରୀ ହେଲା। ଆଚ୍ଛା, ତ ଆଜି ପାଇଁ ଏତିକି।